ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆଜିର ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ କେବେ ହେଁ ଏକାକୀ ନୁହନ୍ତି। ଆପଣ କେବେ ହେଁ ଏକାକୀ ନୁହନ୍ତି, କେବେ ମଧ୍ୟ ଆପଣ କଦାପି କେବେ ହେଁ ଏକାକୀ ନୁହନ୍ତି। ସମସ୍ତେ ଖୋଲନ୍ତୁ ମାଥିଉ ତାର ପ୍ରଥମ ଅଧ୍ୟାୟ ତାର 23 ପଦ। ଦେଖ, ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁୟେଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର, ଆମମାନଙ୍କ ସହିତ ଈଶ୍ୱର। ହୁଏତ ଆପଣଙ୍କ ସହିତ ଆପଣଙ୍କର ବନ୍ଧୁ, ଜ୍ଞାତି, ପରିବାର ବର୍ଗ, ପ୍ରିୟଜନ ଆପଣଙ୍କୁ ଛାଡ଼ି ପାରନ୍ତି। ଅନେକ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆପଣା ପରିବାର ଦ୍ୱାରା, ଆପଣ ପ୍ରିୟଜନ ଦ୍ୱାରା, ଆପଣ ବନ୍ଧୁବର୍ଗ ଦ୍ୱାରା ଉପେକ୍ଷିତ ହେଉଛନ୍ତି। ମୁଁ କହିବା ପାଇଁ ଚାହେଁ, ହୁଏତ ଅନ୍ୟମାନେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଈଶ୍ୱର ଛାଡ଼ିବେ ନାହିଁ। ଆପଣ କେବେ ହେଁ ଏକାକୀ ନୁହନ୍ତି, ଏଇଟା ଆପଣ ମନେ ରଖନ୍ତୁ। ଅନେକ ଭାବୁଛନ୍ତି ମୁଁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ମୋର ବାପା ମା ମୋତେ ଛାଡ଼ିଦେଲେ, ମୋର ପରିବାର ମୋତେ ଛାଡ଼ିଦେଲେ, ମୋତେ ଗାଁରୁ ତଡ଼ିଦେଲେ, ଗାଁ ଲୋକ ମୋତେ ବୁଝୁନାହାନ୍ତି, ମୋତେ ଏକଘରିଆ କରିଦେଇଛନ୍ତି। ହୁଏତ ଆପଣଙ୍କ ଅଫିସରେ, ଆପଣଙ୍କର ପରିବାରରେ, ଆପଣଙ୍କ ସାହିରେ, ଆପଣଙ୍କ ବସ୍ତିରେ ଆପଣଙ୍କୁ ଏକୁଟିଆ କରିଦେଇଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଆପଣ କେବେ ହେଁ ଏକାକୀ ନୁହନ୍ତି। ଇମ୍ମାନୁୟେଲ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ସହିତ, ଆପଣଙ୍କ ସହିତ, ଆଉ କାହା ସହିତ ବୋଲି କହୁନାହିଁ, ଆପଣଙ୍କ ସହିତ ଅଛନ୍ତି। ହୁଏତ ଆପଣ ତାଙ୍କୁ ଦେଖିପାରୁନାହାନ୍ତି, ଅନୁଭବ କରିପାରିବେ ସେ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସେ ଆପଣଙ୍କ ସହିତ ରହିବା ପରମେଶ୍ୱର। ତେଣୁ ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆପଣ କେବେ ହେଁ ଏକାକୀ ନୁହନ୍ତି। ଲୋକମାନେ କହିପାରନ୍ତି, ୟାକୁ ସମସ୍ତେ ଛାଡ଼ିଦେଲେ, ଏ ଯୀଶୁ ଯୀଶୁ କି ଲାଭ? ଆପଣ ଭାବିପାରିବେ, ଗୋଟେ ସମୟ ଆସିବ ଆପଣଙ୍କର ପଛରେ କେହି ନଥିବେ, ଆପଣ ଏକୁଟିଆ ଭଳିଆ ଦେଖାଯାଉଥିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଏକାକୀ ନୁହନ୍ତି, ଆପଣଙ୍କ ସହିତ ପ୍ରଭୁ ଅଛନ୍ତି। ଲେଖାଯାଉଛି ଆମ୍ଭମାନଙ୍କ ସହିତ ଈଶ୍ୱର, ତାଙ୍କ ନାମ ଇମ୍ମାନୁୟେଲ, ସେ ଆମ ସହିତ ଅଛନ୍ତି। ଏଇଟା ଆମେ ପ୍ରଥମ ଅଧ୍ୟାୟରେ ଦେଖୁଛୁ। କିନ୍ତୁ ମାଥିଉ ପୁସ୍ତକ ଦେଖିବେ, ତାର ଶେଷ ଅଧ୍ୟାୟରେ 28 ପର୍ବ ତାର ଶେଷ ପଦ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା କହିଅଛି, ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ କେତେବେଳେ ଅଛନ୍ତି ଆମ ସହିତ? ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆମ୍ଭମାନଙ୍କ ସହିତ ଅଛନ୍ତି। ଯୁଗାନ୍ତ ପର୍ଯ୍ୟନ୍ତ, କେବଳ 2 ଦିନ ପାଇଁ ନୁହଁ, 4 ଦିନ ପାଇଁ ନୁହଁ, ଅଳ୍ପ ସମୟ ପାଇଁ ନୁହଁ, ଆପଣଙ୍କ ସହିତ, ଆପଣଙ୍କ ସହିତ ସବୁବେଳେ ସେ ଅଛନ୍ତି। ଏଇଟା ମନେ ରଖନ୍ତୁ। ଆଜି ଅନେକ ଭାଙ୍ଗି ପଡୁଛନ୍ତି, ମୁଁ ଏକୁଟିଆ ଅଛି ଭାଇ, ମୁଁ ଏକୁଟିଆ ଅଛି, ମୋର ସହିତ କେହି ନାହାନ୍ତି, ଆମେ ଗୋଟିଏ ପରିବାର ଅଛୁ। ଆପଣ ସେବା କରିବା ପାଇଁ ଯାଇଛନ୍ତି, ଆପଣଙ୍କ ମିଶନ ଆପଣଙ୍କୁ ସେ ଛାଡ଼ିକି ପାଶୋରି ଦେଇଛି। ଆପଣ ସେବା କାର୍ଯ୍ୟ ସେଠି ଗୋଟେ ମଣ୍ଡଳୀ ସ୍ଥାପନ କରିଛନ୍ତି, ପରିବାର ଠାରୁ ଦୂରରେ ଅଛନ୍ତି, କଷ୍ଟରେ ଅଛନ୍ତି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା, ଗୋଟିଏ ଦିନ ବି ନୁହେଁ, ଗୋଟେ ମୁହୂର୍ତ୍ତ ବି ନୁହେଁ, ଗୋଟେ ସେକେଣ୍ଡ ବି ନୁହେଁ, ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ ଆପଣଙ୍କ ସଙ୍ଗେ ଅଛନ୍ତି। ସେ ଆରମ୍ଭରୁ ପ୍ରଭୁ ଯୀଶୁ ଜଗତରେ ଆସିଲେ ଏଇଥିପାଇଁ ଯେ ଆପଣ ଯେମିତି ନିଃସଙ୍ଗ ରହିବେ ନାହିଁ, ଏକୁଟିଆ ରହିବେ। ଆଜି ଅନେକ ନିଃସଙ୍ଗ ପରି ମନେ ହେଉଛନ୍ତି, ଏକୁଟିଆ ପରି ମନେ ହେଉଛନ୍ତି, ତାଙ୍କୁ ପଚାରିବା ଲୋକ କେହି ନାହିଁ। ପରିବାର ମଧ୍ୟରେ, ଭିଡ଼ ମଧ୍ୟରେ ସୁଦ୍ଧା ଆପଣ ଏକୁଟିଆ ପରି ମନେ ହେଉଛନ୍ତି। ଆପଣଙ୍କର ତତ୍ତ୍ୱାବଧାନ କରିବା ପାଇଁ କେହି ନାହିଁ, ଆପଣଙ୍କ ହାଲଚାଲ ବୁଝିବା ପାଇଁ କେହି ନାହିଁ। ଏମିତି ଗୋଟେ ସମୟ ଆପଣଙ୍କ ଜୀବନରେ ଆସୁଛି।
ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଇମ୍ମାନୁୟେଲ ପରମେଶ୍ୱର। ଆଉ ଯଦି ଆପଣ ତାଙ୍କର ବାକ୍ୟ ଘେନି ଆଗକୁ ଯିବେ, ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହିଁବେ, ଅନ୍ୟମାନଙ୍କୁ ସୁସମାଚାର କଥା କହିବା ପାଇଁ ଚାହିଁବେ, ପ୍ରଭୁ ଆପଣଙ୍କ ସହିତ ସର୍ବଦା ରହିଛନ୍ତି। ଆପଣ କଦାପି କେବେ ହେଁ ଏକୁଟିଆ ନାହାନ୍ତି। ସେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆପଣଙ୍କ ସହିତ ଅଛନ୍ତି। କେତେ ବଡ଼ ପ୍ରତିଜ୍ଞା, କେତେ ବଡ଼ ଆଶ୍ୱାସନା, କେତେ ବଡ଼ ଧୈର୍ଯ୍ୟ। ଆପଣଙ୍କ ସହିତ କିଏ ଅଛନ୍ତି କି ନାହିଁ ବଡ଼ ବିଷୟ ନୁହେଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଟିକିଏ ଆଜିର ବାକ୍ୟକୁ ଧ୍ୟାନ ରଖିବେ। ଆପଣ ଅନେକ ଥର ଭାବୁଛନ୍ତି ମୋ ସହିତ କେହି ନାହାନ୍ତି, ମୁଁ ତ ଏକୁଟିଆ ଅଛି, ମୋତେ ସମସ୍ତେ ପରିତ୍ୟାଗ କରିଦେଲେ। ହୁଏତ ଆପଣଙ୍କର ଅନୁଷ୍ଠାନ ବାଲା ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ହୁଏତ ଆପଣଙ୍କ ପ୍ରିୟଜନ ମାନେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ହୁଏତ ଆପଣଙ୍କର ନିକଟସ୍ଥ ବନ୍ଧୁବର୍ଗ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ କେବେ ଛାଡ଼ିବେ ନାହିଁ। ତାଙ୍କ ନାମ ଇମ୍ମାନୁୟେଲ, ଆମମାନଙ୍କ ସହିତ ଈଶ୍ୱର। ଆଉ ସେ ଯୁଗାନ୍ତ ପର୍ଯ୍ୟନ୍ତ ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଗଲେ, ସ୍ୱର୍ଗାରୋହଣ କରୁଛନ୍ତି, ଶିଷ୍ୟମାନେ ପଚାରିଛନ୍ତି, ପ୍ରଭୁ ଆମମାନଙ୍କୁ ଛାଡ଼ିକି ଆପଣ ଯାଉଛନ୍ତି କି? ଯୀଶୁ କ'ଣ କହୁଛନ୍ତି? ନାଇଁ, ତୁମମାନଙ୍କ ସହିତ ସଦାକାଳ ରହିବା ପାଇଁ ମୁଁ ପବିତ୍ର ଆତ୍ମାଙ୍କୁ ଦେଇକି ଯାଉଛି। ସେ ଆପଣଙ୍କ ସହିତ ସର୍ବଦା ରହିବେ। କେତେ ବଡ଼ ବିଷୟ ଦେଖନ୍ତୁ। ହୁଏତ ଆପଣଙ୍କୁ ଅନ୍ୟମାନେ କେହି ଛାଡ଼ି ଦେଇପାରନ୍ତି, ହୁଏତ ଆପଣଙ୍କ ବନ୍ଧୁବର୍ଗ ପ୍ରିୟଜନମାନେ ଆପଣଙ୍କୁ ହେୟଜ୍ଞାନ କରିପାରନ୍ତି, ତିରସ୍କାର କରିପାରନ୍ତି, ଅବଜ୍ଞା କରିପାରନ୍ତି, ଆପଣଙ୍କର କୌଣସି ଜିନିଷ ନେଇ ଛାଡ଼ିକି ପଳେଇ ପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। ତାଙ୍କର ଉପସ୍ଥିତି ଆପଣ ସର୍ବଦା ପାଇବେ। ତାଙ୍କର ଅନୁଗ୍ରହର ଉପସ୍ଥିତି ଆପଣଙ୍କ ଉପରେ ରହିଥିବ ସଦା ସର୍ବଦା, ଯୁଗାନ୍ତ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ରହିଥିବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ଆପଣ ଭାବୁଛନ୍ତି ଆପଣ ଏକୁଟିଆ ବୋଲି, ଆପଣ ଜମା ଏକୁଟିଆ ନୁହନ୍ତି। ହୁଏତ ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଆପଣଙ୍କୁ ଛାଡ଼ିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ ଆପଣଙ୍କ ପାଇଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୋର ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଆଜି ସମ୍ବାଦ ଶୁଣିଛନ୍ତି, ସେମାନେ ଗୁଡ଼େଇ ପରିସ୍ଥିତି ଗତି କରିବା ସମୟରେ ସେମାନେ ଭାବୁଛନ୍ତି ସେମାନେ ଏକୁଟିଆ ଅଛନ୍ତି, କିନ୍ତୁ ପ୍ରଭୁ ଆପଣ ସେମାନଙ୍କ ସହିତ ଅଛନ୍ତି। ଆଉ ବୁଝିବା ପାଇଁ ଦିଅ, ସାହାଯ୍ୟ କର। ପ୍ରଭୁ ଆଜି ଯେଉଁମାନେ ବିଭିନ୍ନ ବିପରୀତ ପରିସ୍ଥିତି ଗତି କରୁଛନ୍ତି, ଆପଣଙ୍କ ଉପସ୍ଥିତି ସେମାନଙ୍କୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ଯତ୍ନ ନିଅନ୍ତୁ। ଆପଣଙ୍କ ଉପସ୍ଥିତି ସେମାନଙ୍କୁ ଅନୁଭବ କରିବା ପାଇଁ ଦିଅନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।